ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବକୁ ମୋହର। କ୍ରୀଡ଼ା, ଯୁବ ବ୍ୟାପାର, ଅର୍ଥ, ଜଳସମ୍ପଦ, ସ୍ୱାସ୍ଥ୍ୟ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏସବୁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବ, କ୍ରୀଡ଼ା, ଯୁବ ବ୍ୟାପାର, ଅର୍ଥ, ଜଳସମ୍ପଦ, ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗର ପ୍ରସ୍ତାବ ରହିଛି। ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା, ଯେଉଁଥିରେ 16ଟି ପ୍ରସ୍ତାବ ଉପରେ ମୋହର ବାଜିଛି ରାଜ୍ୟ କ୍ୟାବିନେଟ୍ରେ, ଯେଉଁଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଏ ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ଆଜି ମୋହର ମାରିଛି। ବିପର୍ଯ୍ୟୟ ପରିଚାଳନା ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ଏଥିରେ ମଞ୍ଜୁରୀ ମିଳିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜଳସମ୍ପଦ, ସ୍ୱାସ୍ଥ୍ୟ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯେଉଁଥିରେ ଅର୍ଥ ବିଭାଗ ମଧ୍ୟ ରହିଛି, ସେ ସବୁ ଉପରେ ରାଜ୍ୟ କ୍ୟାବିନେଟ୍ରେ ଆଜି ମୋହର ବାଜିଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, 16ଟି ପ୍ରସ୍ତାବ ଉପରେ ମୋହର ବାଜିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର। ବିସ୍ତୃତ ଭାବରେ ଆସିଲାଣି କି ଯେ କୋଉ କୋଉ ପ୍ରସ୍ତାବ ଉପରେ ମୋହର ବାଜିଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବୈଠକ ବସିଥିଲା, ବର୍ତ୍ତମାନ ଶେଷ ହେଇଛି କିଛି ସମୟ ପୂର୍ବରୁ ଏବଂ 16ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ମାରିଛି। ମୁଖ୍ୟତଃ ଆପଣ ଜାଣିଥିବେ ଯେ ଯେମିତିକି ପଞ୍ଚାୟତରାଜ ବିଭାଗ ହଉ, ଅର୍ଥ ବିଭାଗ ହଉ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ହଉ, ଏଇସବୁ ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି। ଯାହା କୁହାଯାଇଛି ଯେ ଯୋଉ କିଛି ନିଯୁକ୍ତି ସର୍ତ୍ତାବଳୀ ଯେମିତିକି ତାର କିଛି ପରିବର୍ତ୍ତନ କରାଯାଇଛି, ବିଭାଗର ମଧ୍ୟ କିଛି ପ୍ରସ୍ତାବକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। କିନ୍ତୁ ମୁଖ୍ୟତଃ ଭାରତୀୟ ହକି ଯୋଉ ଅଲମ୍ପିକରେ ଯୋଉ ସଫଳତା ପାଇଛି, ତ ରାଜ୍ୟ ସରକାର ପକ୍ଷରୁ ଯେହେତୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସେମିତିକି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଅନେକ ପ୍ରସ୍ତାବ ରହିଛି, ଯୋଉଟା କି ତା ଦେହରେ ମଧ୍ୟ କ୍ୟାବିନେଟର ମୋହର ବାଜିଛି। ତେଣୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଯୋଉ ରହିଛି, ତେଣୁ କୌଣସି ଅଲମ୍ପିକ ସମ୍ପର୍କିତ ବା ହକି ସମ୍ପର୍କିତ କୌଣସି ଗୋଟେ ରାଜ୍ୟ ସରକାର ବଡ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଉ କିଛି ସମୟ ପରେ ହୁଏତ ମୁଖ୍ୟ ଶାସନ ସଚିବ ତାକୁ ଘୋଷଣା କରିବେ, କ୍ୟାବିନେଟ ବ୍ରିଫିଂ କରିବେ। ଏବଂ ସେହିପରି ଭାବରେ ଯଦି ଦେଖିବେ ଯେ ଶ୍ରୀକ୍ଷେତ୍ର ପରିକ୍ରମା ଯୋଜନା ହଉ ବା ପାନୀୟ ଜଳ ବ୍ୟବସ୍ଥା ହଉ, ଡିଜିଟାଲ ହେଲ୍ଥ କାର୍ଡ ହଉ, ଏସବୁ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି। ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ତା ନେଇକି ରାଜ୍ୟବାସୀଙ୍କୁ ସୂଚନା ଦେବେ।
ଓକେ ଚିନ୍ମୟ, ମୁଁ ଅବିନାଶ ଷଡ଼ଙ୍ଗୀ କହୁଥିଲି। ବୋଧହୁଏ ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ର ପୁରା ବିସ୍ତୃତ ଭାବରେ ଚିଠା ବ୍ରିଫ୍ କରିବେ। କିନ୍ତୁ ଚିନ୍ମୟ, ଯେଉଁ ହକି ବା ହକିରେ ବ୍ରୋଞ୍ଜ ଆଣିବା ପରେ ଭାରତୀୟ ପୁରୁଷ ହକି ଦଳ, ତା ଉପରେ ଅଧିକ ଫୋକସ୍ କରାଯାଉଛି କ୍ରୀଡ଼ା କ୍ଷେତ୍ରକୁ ଏବଂ ଏଥିରେ କିଛି ଷ୍ଟାଡିୟମ ବା ସେମିତି କିଛି ମଡର୍ଣ୍ଣାଇଜେସନ କାର୍ଯ୍ୟକ୍ରମ ସ୍ଥାନ ପାଇପାରେ, କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ଯେ ଭାରତୀୟ ହକି ଦଳ ଯେମିତି ଅଲମ୍ପିକରେ ଯୋଉ ସଫଳତା ହାସଲ କରିଛି ଏବଂ ଯୋଉଥିରେ କି ଓଡିଶାର ପ୍ରୋତ୍ସାହନ ଅଛି, ଆପଣ ଜାଣିଥିବେ 5 ବର୍ଷ ପାଇଁ ହକିକୁ ପ୍ରୋତ୍ସାହିତ କରିଛନ୍ତି ବା ସମସ୍ତ ପ୍ରକାର ସହଯୋଗ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ହକିର ଯୋଉ ଉନ୍ନତିକରଣ ପାଇଁ ବା ହକି ଖେଳକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ହୁଏତ ଇନଡୋର ଷ୍ଟାଡିୟମ ଆଉ କିଛି ଜାଗାରେ କରାଯାଇପାରେ ଏବଂ କେତେ ଗୁଡିଏ ଷ୍ଟାଡିୟମର ମଧ୍ୟ ଉନ୍ନତିକରଣ କରାଯାଇପାରେ, ଯୋଉ କଥା କି କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରସ୍ତାବ ନିଆଯାଇଛି, ତାକୁ କ୍ୟାବିନେଟର ମୋହର ବାଜିଛି। ହୁଏତ ବର୍ତ୍ତମାନ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ କୋଉ କୋଉ କ୍ୟାବିନେଟରେ କଣ କଣ ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟ ସରକାର ଆଗାମୀ ଦିନରେ କଣ କଣ କରିବାକୁ ଯାଉଛନ୍ତି।
ଓକେ, ଠିକ ଅଛି ଚିନ୍ମୟ, ଧନ୍ୟବାଦ। ପୁଣି କିଛି ସମୟ ପରେ ଆପଣଙ୍କ ପାଖକୁ ଆମେ ଫେରୁଛୁ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ କଥା ହେଉଥିଲେ ଯେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ଯେମିତି କ୍ରୀଡ଼ା କ୍ଷେତ୍ରର କଥା ଚିନ୍ମୟ କହୁଥିଲେ, କ୍ରୀଡ଼ା କ୍ଷେତ୍ର ଉପରେ ସେମିତି ସରକାର କିଛି ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି, ଗୋଟେ ବଡ଼ ଘୋଷଣା ମଧ୍ୟ ରହିଛି ଏଇ କ୍ୟାବିନେଟ୍ ପ୍ରସ୍ତାବ ଉପରେ ଏବଂ ତାହା ମଧ୍ୟ ଖୁବ୍ କିଛି ସମୟ ଭିତରେ ମୁଖ୍ୟ ଶାସନ ସଚିବ ଏହାପରେ ଅଧିକ ବ୍ରିଫ୍ କରିବେ ବା ଅଧିକ କହିବେ ଯେ କେଉଁ ପ୍ରସ୍ତାବ ଉପରେ କିଭଳି ଭାବରେ ମୋହର ବାଜିଲା ଏବଂ କେଉଁ ଜିଲ୍ଲା ବା କେଉଁ ଜାଗାକୁ କ'ଣ ମିଳୁଛି। ଏ ପୁରା କ୍ୟାବିନେଟ୍ ବ୍ରିଫିଂରୁ ନିହାତି ଭାବରେ ସ୍ପଷ୍ଟ ହେବ। କିନ୍ତୁ କ୍ରୀଡ଼ା, ଯୁବ ବ୍ୟାପାର, ଅର୍ଥ, ଜଳସମ୍ପଦ, ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଆଜି ମିଳିଛି ରାଜ୍ୟ କ୍ୟାବିନେଟ୍ର ବୈଠକରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ, ବୈଠକ ବସିଥିଲା। ଏ ତମାମ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି।